ଗୋମାଂସ କାରବାର ସମ୍ପର୍କିତ ଏକ ଭିଡିଓ ଭାଇରାଲ ହେବା ପରେ ଆକ୍ସନ ମୋଡରେ ପୁରୀ ଜିଲ୍ଲା ପ୍ରଶାସନ ଓ ପୁଲିସ ପ୍ରଶାସନ। ଯେଉଁ ଯେଉଁ ହୋଟେଲ ଓ ଅନ୍ୟ ସ୍ଥାନ କଥା ଭାଇରାଲ ଭିଡିଓରେ ଉଠିଛି, ସେଠାକୁ ପୁଲିସ ଯାଇ ଆରମ୍ଭ କରିଛି ଖୋଳତାଡ଼। ଆଉ ପ୍ରଥମ କାର୍ଯ୍ୟାନୁଷ୍ଠାନ ସ୍ୱରୂପ ସତ୍ୟବାଦୀର ମଟନ ପାଇଁ ଚର୍ଚ୍ଚିତ ଜୟା ହୋଟେଲକୁ ସିଲ୍ କରିଛନ୍ତି ପୁରୀ ପୁଲିସ।
ଗତକାଲି ଯେଉଁ ଭିଡ଼ିଓସଟା ଭାଇରାଲ ହେଇଥିଲା ଆଉ ସେଇ ଉପରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଗତକାଲି ସରକାରଙ୍କ ତରଫରୁ ସିଲ୍ କରାଯାଇଥିଲା। ଆଜି ତାଙ୍କର ସେ ଯେଉଁ ଅଭିଯୋଗ ଅଛି, ତା ଉପରେ ଖାଦ୍ୟ ଫୁଡ୍ ସେଫ୍ଟି ଅଫିସର ନିଜର ସାମ୍ପଲ୍ କଲେକ୍ଟ କରିଥିଲେ ଏବଂ ତାକୁ ସିଲ୍ କରାଯାଇଛି।
କୋଉମାନେ ଉପସ୍ଥିତ ଥିଲେ?
ମୋ ସହିତ ଉପସ୍ଥିତ ଥିଲେ ଆଡ଼ିସନାଲ ତହସିଲଦାର, ପୋଲିସ ପ୍ରଶାସନ ତରଫରୁ ବି ଉପସ୍ଥିତ ଥିଲେ ଏବଂ ଫୁଡ୍ ସେଫ୍ଟି ଅଫିସରଙ୍କ ତରଫରୁ ବି।
ଖାଦ୍ୟ ଟେଷ୍ଟ ହେବା ପାଇଁ ଯାଇଛି?
ନିଶ୍ଚିତ ଭାବରେ।
ଯଦି ଠିକ ପ୍ରମାଣିତ ହୁଏ, ତାହେଲେ କ'ଣ?
ଯଦି ଆଲିଗେସନ, ଅଭିଯୋଗ ଅନୁସାରେ କିଛି ପ୍ରମାଣିତ ହୁଏ, ତା ସେ ଅନୁସାରେ କାର୍ଯ୍ୟାନୁଷ୍ଠାନ, ଆଇନଗତ କାର୍ଯ୍ୟାନୁଷ୍ଠାନ ନିଶ୍ଚିତ
ସିଲ୍ ହେଲା ସାର୍, କେତେ ଦିନ ସିଲ୍ ରହିବ?
ସେସବୁ ଆମେ ଫୁଡ୍ ସେଫ୍ଟି ଅଫିସରଙ୍କ ଫୁଡର ଯେଉଁ ସାର୍ଟିଫିକେଟ୍ ଆସିଲା ପରେ କ'ଣ ଅଛି, ଆପଣ ଅଛି କି ନାହିଁ, ରିପୋର୍ଟ ଆସିଲା ପରେ ଆମେ ଯାହା କହିପାରିବୁ। ବର୍ତ୍ତମାନ କିଛି ଆମେ ସଠିକ୍ ତଥ୍ୟ ଦେଇପାରିବୁ।
ତେବେ ସତ୍ୟବାଦୀ ଥାନା ଅହମ୍ମଦପୁର ଅଞ୍ଚଳର ପିଣ୍ଟୁ ଉରଫ ମୀର ସୟଦ ଅଲ୍ଲୀ ତାର ଦୁଇ ଜଣ ସହଯୋଗୀଙ୍କ ସହିତ ଏକ ଟାଟା ଏସି ଗାଡ଼ିରେ ଗୋରୁ ଚାଲାଣ କରୁଥିଲେ। ହେଲେ ରାତି ଅଧରେ ସେହି ଗୋରୁ ଚାଲାଣ ଗାଡ଼ିକୁ ଲୋକମାନେ ଧରିବା ପରେ ଗୋରୁ ନେଇଯାଉଥିବା ଯୁବକଙ୍କୁ ଲୋକମାନେ ପଚରାଉଚରା କରିବାରୁ ସେ ଚାଞ୍ଚଲ୍ୟକର କଥା ରଖିଥିଲା, ଯାହା ସାମାଜିକ ଗଣମାଧ୍ୟମରେ ଭାଇରାଲ ହେବା ପରେ ଜିଲ୍ଲା ପ୍ରଶାସନ ଓ ପୁଲିସ ପ୍ରଶାସନର ମିଳିତ ଟିମ୍ ଚଢ଼ାଉ ଆରମ୍ଭ କରି ଜୟା ହୋଟେଲକୁ ସିଲ୍ କରିଛନ୍ତି, ଯେଉଁଠାରେ କି ଗୋମାଂସ ତରକାରୀ ବିକ୍ରି ହେଉଥିଲା ବୋଲି ଭାଇରାଲ ଭିଡିଓରୁ ସୂଚନା ମିଳିଥିଲା। ତେଣୁ ଏହି ଅଭିଯୋଗର ସତ୍ୟତା ନ ଜଣାପଡ଼ିବା ପର୍ଯ୍ୟନ୍ତ ହୋଟେଲ ସିଲ୍ ରହିବ ବୋଲି ସୂଚନା ମିଳିଥିବା ବେଳେ ହୋଟେଲରୁ ଜବତ କରାଯାଇଥିବା ମାଂସର ନମୁନା ଭୁବନେଶ୍ୱର ଓୟୁଏଟି ରାଜ୍ୟ ପରୀକ୍ଷାଗାରକୁ ପଠାଯାଇଛି। ସେପଟେ ବିଶୃଙ୍ଖଳା ଉପୁଜିବାର ସମ୍ଭାବନା ଥିବାରୁ ପୁଲିସ 24 ଘଣ୍ଟିଆ ପହରା ଦେଉଥିବା ଜଣାପଡ଼ିଛି।
ସାର୍, କ'ଣ ଅଭିଯୋଗ ବାସ୍ତବରେ ରହିଛି?
ଦେଖନ୍ତୁ, ଯୋଉ ଭିଡ଼ିଓ ଭାଇରାଲ ହେଇଥିଲା, ସେଟା ଆମ ନଲେଜକୁ ସେ ଜିନିଷଟା ଆସିଲା ଆଣ୍ଡ ଇମିଡ଼ିଏଟଲି ଯେତେବେଳେ ସେ ଭିଡ଼ିଓ ଭାଇରାଲର ଘଟଣା ସାମ୍ନାକୁ ଆସିଲା, ଆମର ଆଡିସନାଲ ଏସ୍ପିଙ୍କୁ ଏନକ୍ୱାୟାର ଘଟଣା ଉପରେ ଏନକ୍ୱାରି କରିବା ପାଇଁ ଦିଆହେଇଛି। ଆଣ୍ଡ ମାନେ ଯୋଉ ଗୋଟେ ଥାନାର ଗୋଟେ ଅଧିକାରୀଙ୍କ ନାଁରେ ବି ଯୋଉ ଅଭିଯୋଗ ଆସିଥିଲା, ତାଙ୍କୁ ବି ହେଡ଼କ୍ୱାର୍ଟର ଆଟାଚ୍ କରାହେଇଯାଇଛି। ଆଣ୍ଡ ସତ୍ୟବାଦୀ ଏରିଆରେ ଯୋଉ ଗୋଟେ ଖାଇବା ଜାଗା, ଯୋଉ ଜାଗାର ଅଭିଯୋଗ ହେଉଥିଲା, ସେଟାକୁ ମଧ୍ୟ ଜିଲ୍ଲା ପ୍ରଶାସନ ଆଉ ଜିଲ୍ଲା ପୁଲିସ ମିଳିତ ଭାବରେ ସେଇଠି ଚଢ଼ଉ କରୁଥିଲେ ଆଣ୍ଡ ସେ ଜାଗାକୁ ସିଲ୍ କରାହେଇଛି ଆଣ୍ଡ ଖାଦ୍ୟର ସାମ୍ପଲ୍ ଗୁଡ଼ାକୁ ମଧ୍ୟ ଟେଷ୍ଟିଂ ପାଇଁ ପଠାହେଇଛି। ସିମିଲାରଲି ପୁରୀରେ ବି ଜଣଙ୍କ ନାଁରେ ଗୋଟେ ଅଭିଯୋଗ ଆସିଥିଲା, ସେଇ ଜାଗାରେ ମଧ୍ୟ ଆମର ଟିମ୍ ଯାଇକି, ଜଏଣ୍ଟ ଟିମ୍ ଫୁଡ୍ ଇନ୍ସପେକ୍ଟର ଆଉ ପୁଲିସର ସେଇଠି ଯାଇକି ରେଡ୍ କରିଛନ୍ତି ଆଣ୍ଡ ସେଇଠି ମଧ୍ୟ ଖାଦ୍ୟ ସାମ୍ପଲ୍ ଗୁଡ଼ାକୁ ଫୁଡ୍ ଟେଷ୍ଟିଂ ପାଇଁ ପଠାହେଇଛି। ତ କମ୍ପ୍ଲିଟ୍ ଜିନିଷକୁ ମାନେ ଆମେ ବହୁତ ଗୁରୁତ୍ୱ ସହ ନେଉଛୁ ଆଣ୍ଡ ଏନକ୍ୱାରିକୁ ବି ଆମେ ତ୍ୱରାନ୍ୱିତ କରାଉଛୁ। ତାର ସାଙ୍ଗରେ ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ କି ମାନେ ଏମିତି ଯଦି କୌଣସି ଘଟଣା ଆସୁଛି, ତ ଆପଣ ସାଙ୍ଗେ ସାଙ୍ଗେ ଟିକେ ଲୋକାଲ ପୁଲିସକୁ ଇଣ୍ଟିମେଟ୍ କରନ୍ତୁ ଆଣ୍ଡ ଜିଲ୍ଲା ପ୍ରଶାସନକୁ, ଜିଲ୍ଲା ପୁଲିସକୁ କୋଅପରେଟ୍ କରନ୍ତୁ, ଆମକୁ ହେଲ୍ପ କରନ୍ତୁ, ସୋ that କି ଇଏ ଯୋଉ ଆଲିଗେସନ୍ସ ଆସୁଛି, ଏଟାକୁ ଆମେ ଏନକ୍ୱାରି କରିକି ପୁରା ଲଜିକାଲ କନକ୍ଲୁଜନ ପର୍ଯ୍ୟନ୍ତ ନେଇପାରିବା।
ସାର୍, ଯୋଉ ଭିଡିଓଟି ଭାଇରାଲ ହେଇଛି, ବାସ୍ତବରେ କୋଉ ସ୍ଥିତିରେ ସେ ଭିଡିଓଟି କରାଯାଇଛି ଏବଂ ସେ ଯୁବକକୁ ମଧ୍ୟ ମାଡ଼ ମରାଯାଇଥିବା ଅଭିଯୋଗ ମଧ୍ୟ ହେଉଛି।
ସେ ଘଟଣାକୁ ନେଇକି ଦେଖନ୍ତୁ, ସତ୍ୟବାଦୀ ପୁଲିସ ଷ୍ଟେସନର ଅଲରେଡ଼ି ଏଫଆଇଆରଟା ହେଇଛି ଆଣ୍ଡ ତାର ଲିଗାଲ ଆକ୍ସନ ତାର ମଧ୍ୟ ଚାଲୁଛି। ପରନ୍ତୁ ଯୋଉ ଜିନିଷ ସେ ଯୁବକ ସେ ଭିଡ଼ିଓରେ କହୁଛନ୍ତି, ସେଟାକୁ ମଧ୍ୟ ଆମେ ଏନକ୍ୱାରି କରୁଛୁ। ତ ଉଭୟ ସାଇଡରୁ ପୁଲିସ ତରଫରୁ ଆକ୍ସନ ନିଆହେଉଛି।
ପୁରୀରେ ମଧ୍ୟ ବିଭିନ୍ନ ହୋଟେଲ ଅଛି, ଏଗୁଡ଼ା ସବୁ ଚଢ଼ଉ ଆବଶ୍ୟକ।
ନିଶ୍ଚିତ ରୂପ ସେ ଆଜ୍ଞା। ଦେଖନ୍ତୁ, ମାନେ ଆମର ଜଏଣ୍ଟ ଟିମ୍ ହେଇକି ବିଭିନ୍ନ ଇଟରିଜ୍ ଗୁଡ଼ାରେ ଆମର ରେଡ୍ କରାହବ with the help of food inspector, so that କି ଯଦି କୌଣସି ଏମିତି ଇଲିଗାଲ ଆକ୍ଟିଭିଟି ଯଦି କୌଣସି ଜାଗାରେ ବି ଯଦି ସାମ୍ନାକୁ ଆସିବ, ତ ନିଶ୍ଚିତ ରୂପ ସେ ତାର ଅଗେନ୍ଷ୍ଟ ଆକ୍ସନ ନିଆହବ।
କୁମ୍ଭାରପଡ଼ାର ଜନୈକ ମଟନ କାଟୁଛନ୍ତି ବାବୁ ମିଆଁ ବୋଲି ସେ ନାଁଟି କହୁଛି, ତା ଉପରେ ମଧ୍ୟ?
ସେ ଜାଗାରେ ଅଲରେଡ଼ି ଆମର ରେଡ୍ ହେଇସାରିଛି। ସେ ଯୋଉ ଜଣେ ବ୍ୟକ୍ତି ବିଶେଷ ନାଁ ଯୋଉ ଭିଡ଼ିଓରେ ଆସିଲା, ସେ ପୁରୀ ଟାଉନରେ ଯୋଉ ରହୁଛନ୍ତି, ସେଇଠି ଅଲରେଡ଼ି ଆମର ଟିମ୍ ଯାଇକି ଆଜି ପହଞ୍ଚି ଯାଇଛନ୍ତି।
ସାର୍, ଗତ କିଛି ଦିନ ପୂର୍ବରୁ ଆପଣ
ସେଇଠି ଆମର ଫୁଡ ଟେଷ୍ଟିଂ ପାଇଁ ସାମ୍ପଲ କଲେକ୍ସନ କରାହେଇଛି।
ସାର୍, ଗତ କିଛି ଦିନ ପୂର୍ବରୁ ମଧ୍ୟ କିଛି ଯୁବକ ସତ୍ୟବାଦୀ ଅଞ୍ଚଳରୁ ଦୁଇଟି କଅଁଳ ବାଛୁରୀକି ମଧ୍ୟ ଉଦ୍ଧାର କରିଥିଲେ। କିଛି ମୁସଲମାନ ଲୋକ ତାକୁ ଚାଲାଣ କରୁଥିଲେ।
ଗୋ ଚାଲାଣ
ତ ସାର୍, ଏଇ ଗୋ ଚାଲାଣ ଉପରେ?
ଦେଖନ୍ତୁ, ମାନେ ଇଲିଗାଲ କ୍ୟାଟଲ ଟ୍ରାନ୍ସପୋର୍ଟେସନକୁ ନେଇକି ଆମେ ସତର୍କ ଅଛୁ ଆଣ୍ଡ ବିଭିନ୍ନ ସମୟରେ ପୁଲିସ ତରଫରୁ ତାକୁ ଇଣ୍ଟରସେପ୍ଟ କରିକି କେସ୍ ମଧ୍ୟ କରାହଉଛି।
ଆଉ ମୁଁ ଆଗରୁ ଯେମିତି କହିଛି, ପୁଣି ଥରେ କହୁଛି କି ଯଦି ଆମର ଜନସାଧାରଣଙ୍କୁ କି ଆମର ସାମ୍ବାଦିକ ବନ୍ଧୁକୁ ଯଦି ଏମିତି କିଛି ଖବର ଯଦି ଆଉ କିଛି ସାମ୍ନାକୁ ଆସୁଛି, ତ ଇମିଡ଼ିଏଟଲି ଲୋକାଲ ପୋଲିସ ଷ୍ଟେସନକୁ ଦୟାକରିକି ଇଣ୍ଟିମେଟ୍ କରନ୍ତୁ, because ଏଟାକୁ ଆମେ ସମ୍ପୂର୍ଣ୍ଣ ଗୁରୁତ୍ୱ ସହ ନେଉଛୁ। ଆଣ୍ଡ ଯେଉଁ ବି ଲୋକ ଇଏ ଇଲିଗାଲ ଆକ୍ଟିଭିଟିଜରେ ଲିପ୍ତ ହେଇକି ଅଛନ୍ତି, ସେମାନଙ୍କ ଅଗେନଷ୍ଟରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଆମେ ଗ୍ରହଣ କରିବୁ।